ସମବାୟ ସମିତି ସମ୍ପାଦକଙ୍କୁ ମାଡ଼ମରା ଭିଡ଼ିଓ ଭାଇରାଲ। କଟକ ଜିଲ୍ଲା ନିଆଳି ଥାନା ମାଧବ ସେବା ସମବାୟ ସମିତି ସମ୍ପାଦକ ଅର୍ଜୁନ ପଲାଇଙ୍କୁ ଅଫିସରେ ପଶି କିଛି ମହିଳା ମାଡ଼ ମାରିଥିବା ନେଇ ଭିଡ଼ିଓ ଭାଇରାଲ ହେବା ପରେ ଏବେ ଘଟଣା ସାମ୍ନାକୁ ଆସିଛି। ମିଳିତ ମହିଳା ଦେୟ ଗୋଷ୍ଠୀ ଋଣ ପାଇଁ ଆବେଦନ କରିଥିଲେ। ତେବେ ଋଣ ପ୍ରଦାନରେ ବିଳମ୍ବ ହେବାରୁ ମହିଳାମାନେ ତାଙ୍କୁ ମାଡ଼ ମାରିଥିଲେ। ସମ୍ପାଦକ ନିଜେ ଏହି କଥାକୁ ସ୍ୱୀକାର କରିଛନ୍ତି। ଏନେଇ ସମ୍ପାଦକ ଜଣକ ନିଆଳି ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ସେକ୍ରେଟାରୀ କିଛି ଦୋଷ କରିଥିବ କି କୌଣସି କାରଣ କରି ହେଇଥିବ, ମୋତେ ଜଣାଇବା କଥା କିମ୍ବା ଆଇନକି ଜଣାଇବା କଥା। ନହେଲେ ଏଭଳି ଗୋଟେ ଅଫିସ ଭିତରେ ବସି ଗୋଟେ ସେକ୍ରେଟାରୀ କି ଅମାନୁଷିକ ଭାବରେ ମାରିବା, ଏଇଟା ଅତି ନିନ୍ଦନୀୟ ଘଟଣା। ମୁଁ ୟାକୁ ନିନ୍ଦା କରୁଛି।
ମୁଁ ତାଙ୍କର ଋଣ ଫାଇଲ୍ କାଗଜପତ୍ର ପ୍ରସ୍ତୁତ କରିଥିଲି ଏବଂ ତାଙ୍କର କିଛି ଡକ୍ୟୁମେଣ୍ଟ ଭୁଲ ଭଟକା ଥିଲା, ସେମାନେ ଦେଇନଥିଲେ। ସେ ରେକର୍ଡ଼ ଦେବା ପାଇଁ ତାଙ୍କୁ କହିଥିଲି, ସେମାନେ ରେକର୍ଡ଼ ଆଣି ଦେଇନଥିଲେ। ତାପରେ ଆସିକିରି ହଠାତ୍ ମଣ୍ଡି ଚାଲିଛି, ମଣ୍ଡି ଚାଲିବା ଭିତରେ ଆସି ପହଞ୍ଚିକିରି କହିଲେ, ଆମ ଋଣ କାହିଁ ଏପର୍ଯ୍ୟନ୍ତ ହେଇନି? ଏଇସବୁ ଜିନିଷ କହି ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଶୋଧାଶୋଧି କରି ମୋତେ ଟଣା ଭିଡ଼ା କରି ମାରଧର କଲେ।